ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ମୁଁ ତୁମମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ଗୋଟେ ନେଇକି ଆସିଛି। ତୁମମାନଙ୍କୁ ମୁଁ କହିବି ଏବେ ଏଇଟା କ'ଣ କ'ଣ, ମାନେ ଏଇଟା କ'ଣ ପାଇଁ ଏ ଜିନିଷଟା ମୁଁ ତିଆରି କରୁଛି, ଏଇଟା କେଉଁଥିପାଇଁ ମୁଁ ଏଇଟା ତିଆରି କରୁଛି ଆଉ କେଉଁଥିରେ କାମରେ ଆସିବ, ତୁମମାନଙ୍କୁ ମୁଁ ସବୁ ଡିଟେଲ୍ସ କହିଦେବି। ଆସନ୍ତୁ ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗ୍ କରୁଥିଲି, ଆଜି ମୁଁ ତୁମମାନଙ୍କୁ ଗୋଟେ ନୂଆ ଜିନିଷ କରିକି ଦେଖେଇବି। ଏଇଟା ଚୁଟିରେ ଲଗାହେବ। ଏଇଟା ବହୁତ ଚୁଟି ପାଇଁ ବହୁତ ଭଲ ଜିନିଷ। ଆସନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ତ ମନ୍ଦାର ଫୁଲ, ସମସ୍ତଙ୍କ ବାଡ଼ିରେ ଏଇଟା ନିହାତି ଥିବ। ଏଇଟା ଏଲୋଭେରା, ସମସ୍ତଙ୍କ ବାଡ଼ିରେ ବି ଥିବ। ଇଏ ଭୃସଙ୍ଗ ପତ୍ର, ଏଇଟା ବି ନିଶ୍ଚିତ ବାଡ଼ିରେ ଥିବ। ଏଇଟା ତ ନିହାତି ଘରେ ଥିବ ମେଥି। ଇଏ ହେଲା ଲିମ୍ବ ପତ୍ର, ନିହାତି ସମସ୍ତଙ୍କ ବାଡ଼ିରେ ବି ଆଭେଲେବଲ୍ ଥିବ। ଏଇଟା ହେଲା ପିଆଜ, ଇଏ ଅଦା। ଏ ଜିନିଷ ସବୁ କ'ଣ ହେବ, ଆସନ୍ତୁ ଆମେ କେମିତି ତିଆରି, କେଉଁ ଭଳି ଆମେ ପ୍ରୋସେସ୍ରେ ତିଆରି କରିବା, ଆସନ୍ତୁ। ଏ ଜିନିଷର ମେନ୍ ଜିନିଷ ହେଲା ନଡ଼ିଆ ତେଲ। ଦେଖନ୍ତୁ, ପିଓର ନଡ଼ିଆ ତେଲ। ନଡ଼ିଆ ତେଲରେ ହିଁ ଏ ପ୍ରୋସେସ୍ଟା ତିଆରି ହେବ। କଡ଼େଇ ଦେଖନ୍ତୁ ଆମର ଗରମ ହେଇଗଲାଣି। ପ୍ରଥମେ ଆମେ ନଡ଼ିଆ ତେଲ ଦେଇଦେବା। ପ୍ରଥମେ ଏଲୋଭେରା ଦେଇଦେବା, ତାପରେ ମେଥି ଦେଇଦେବା, ତାପରେ ଅଦା ଦେଇଦେବା, ତାପରେ ଭୃସଙ୍ଗ ପତ୍ର ଦେଇଦେବା, ତାପରେ ଆମେ ମନ୍ଦାର ଫୁଲ ଦେଇଦେବା। ମନ୍ଦାର ଫୁଲଟା ଚୁଟି ପାଇଁ ବହୁତ ଭଲ। ଲିମ୍ବ ପତ୍ର ଆମେ ୟା ସାଙ୍ଗରେ ଆଡ଼୍ କରିବା, କାରଣ ଲିମ୍ବ ପତ୍ର ଯଦି ମୁଣ୍ଡ ଫୁଣ୍ଡ ଟିକେ ବେଶୀ କୁଣ୍ଡେଇ ହେଉଥିବ, ଲିମ୍ବ ପତ୍ରଟା ପିତା, ସେଥିପାଇଁ ମୁଣ୍ଡଟା କୁଣ୍ଡେଇ ହେବନି, ରୁପି ହେବନି।
ଏବେ ତ ଚୁଟିର ସମସ୍ୟା ସମସ୍ତଙ୍କର ଲାଗିକି ଅଛି। ଏଇଟା ଘରେ ବନାନ୍ତୁ, 100% ଏଇଟା କାମ ଦେବ। ଆପଣ ଲଗାନ୍ତୁ, ଲଗେଇକି କମେଣ୍ଟରେ କହିବେ ଏଇଟା କାମ ଦେଉଛି କି ନାହିଁ। ମୁଁ ତ ବ୍ୟବହାର କରୁଛି, ମୋତେ ମୋ ପାଇଁ ତ ବହୁତ ଭଲ କାମ ଦେଉଛି। ଆପଣ ଲଗାନ୍ତୁ ଆଉ ଆପଣଙ୍କର ରେଜଲ୍ଟ କ'ଣ ହେଲା ମୋତେ କମେଣ୍ଟରେ କହିବେ। ଆଉ ଏଇଟା ନିହାତି ଭଲ ଜିନିଷ, କାରଣ ଏଇଟା ନ୍ୟାଚୁରାଲ୍ ଜିନିଷ, ସମସ୍ତେ ଲଗାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ତେଲ ଆମର ଏବେ ରେଡ଼ି ହେଇଗଲାଣି। ଆମେ ତାକୁ ଗୋଟେ ପାତ୍ରରେ ଚା ଛକାରେ ଛାଙ୍କିଦେବା।
ତାକୁ ଆମେ ଚା ଛକାରେ ଛାଙ୍କିଦେବା ଭଲ ଭାବରେ।
ଦେଖନ୍ତୁ, ତେଲ ଆମର ଏବେ ରେଡ଼ି, ବହୁତ ବଢ଼ିଆ ବାସ୍ନା ଦେଉଛି। ଏଇଟା ନିହାତି ଘରେ ତିଆରି କରି ଲଗାନ୍ତୁ, ଚୁଟି ପାଇଁ ବହୁତ ଭଲ। ଆପଣ ଲଗେଇଲେ ଜାଣିପାରିବେ, କମେଣ୍ଟରେ କହିବେ ଏଇଟା ଚୁଟି ପାଇଁ ବହୁତ ଭଲ କି ଖରାପ। ଏଇଟା ନ୍ୟାଚୁରାଲ୍ ଜିନିଷ, ସବୁ ଜିନିଷ ତ ଘରେ ଆଭେଲେବୁଲ୍ ଅଛି। ଆପଣ ଘରେ ତିଆରି କରନ୍ତୁ ଆଉ ସମସ୍ତେ ବି ଲଗାନ୍ତୁ। ଜୟ ଜଗନ୍ନାଥ।